ଆଜି ବି ଏମିତି ଏକ ଗାଁ ରହିଛି, ଯେଉଁ ଗାଁ ଲୋକେ ବିଜୁଳିର ଆଲୋକ ଦେଖିପାରିନାହାନ୍ତି। ଲୋକଙ୍କ ସୁବିଧା ନିମନ୍ତେ ସରକାର ଅନେକ ଯୋଜନା କଲେ ବି ଯୋଜନା ଯୋଜନାରେ ହିଁ ରହିଯାଉଛି। ପାଇପାରିନାହାନ୍ତି ସରକାରଙ୍କର ମୌଳିକ ସୁବିଧା। ଘଞ୍ଚ ଜଙ୍ଗଲ ଘେରା ବଣ ପାହାଡ଼ ଘେରରେ ରହିଛନ୍ତି 30ରୁ 35 ପରିବାର। ସରକାରଙ୍କୁ ଅନେକ ଦିନରୁ ମୌଳିକ ସୁବିଧା ପାଇବାରୁ ଦାବି କରି ଆସୁଥିଲେ ସୁଦ୍ଧା କିଛି ବି ପାଇପାରିନାହାନ୍ତି।
ଆମର ତ 22 ବର୍ଷ ହେଉଛି ଆଜ୍ଞା ଗାଁ ରହୁଛୁ। ଆରେ ଏବେ କ'ଣ ସମସ୍ୟା ବୋଲେ କରେଣ୍ଟ ନାହିଁ, ଅଙ୍ଗନବାଡ଼ି ଅଛି, ଅଙ୍ଗନବାଡ଼ି କ୍ୱାର୍ଟର ନାହିଁ, ପାଣି ଅସୁବିଧା। କେତେ ଜଣାଇଲୁଣି ଆଜ୍ଞା, ଆମକୁ କରିଦେବୁ ବୋଲି କହୁଛନ୍ତି, କରୁନାହାନ୍ତି। ସରକାର କରେଣ୍ଟ ପାଇଁ ଏଇଟା ଘର ବାଡ଼ି ପଟ୍ଟା ପାଇଁ ସେ ଦାବି କରିଛୁ, ସେଟା ବି ନାହିଁ। 4 ସେଣ୍ଟ ପଟ୍ଟା ପାଇଁ ସେ ଦାବି କଲୁ, ସେ 4 ସେଣ୍ଟ ପଟ୍ଟା ବି ପାଇନାହିଁ ସାର୍।
ରାଜନେତାଙ୍କ ଦ୍ୱାରା ଦେଖାଇଥିବା ସ୍ୱପ୍ନ ଆଜି ବି ସ୍ୱପ୍ନରେ ରହିଯାଇଛି। ଏହି ଅପହଞ୍ଚ ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ସାନବାରଳି ପଞ୍ଚାୟତର ମାଳିଆମ୍ବ ଗ୍ରାମ। ଦୀର୍ଘ 20ରୁ 25 ବର୍ଷ ହେଲା ରହିଆସୁଛନ୍ତି ଏହି ଗାଁରେ। ଏହି ଗାଁରେ ରହିଛି ଅନେକ ଅସୁବିଧା ତଥା ପାନୀୟ ଜଳର ସମସ୍ୟା, ବିଦ୍ୟୁତ, ବିଦ୍ୟାଳୟ ଓ ଅଙ୍ଗନବାଡ଼ି ଗୃହ ସବୁରେ ଅଭାବ ରହିଛି। ନଳକୂପ ଅଛି, ହେଲେ ନଥିଲା ସହିତ ସମାନ। ଅଳ୍ପ ଦିନ ପାଣି ବାହାରିଲେ ଖରାପ ହୋଇ ରହୁଛି। ସୋଲାର ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା ଥିଲା, ତାହା ଏବେ ଅଚଳ ହୋଇପଡ଼ିଛି। ପ୍ରତ୍ୟେକ ପଲ୍ଲୀରୁ ସହର ପର୍ଯ୍ୟନ୍ତ ଆଲୋକ ବ୍ୟବସ୍ଥା ରହିଥିବା ପରିପ୍ରେକ୍ଷୀରେ ଏହି ଗାଁ ଅନେକ ଦିନରୁ ବାସ କରୁଥିଲେ ସୁଦ୍ଧା ବିଦ୍ୟୁତ ବ୍ୟବସ୍ଥା କରାଯାଇ ନାହିଁ, ଯାହାଫଳରେ ଲୋକମାନେ ସନ୍ଧ୍ୟା ହେଲେ କାଠ ଜାଳି ସେହି ଆଲୋକରେ ହିଁ ଘର କାମ କରିଥାନ୍ତି। ସେହିଭଳି ଆଜିକାଲି ମୋବାଇଲର ଚାହିଦା ବେଶ୍ ରହିଥିବା ବେଳେ ଏହି ଗାଁର ଲୋକେ ମଇଦଲପୁରକୁ ଆସି ଚାର୍ଜ କରିଥାନ୍ତି ଫୋନ୍। ଗାଁ ଲୋକେଙ୍କ କହିବା ଅନୁସାରେ ଏହି ଗାଁରେ 20ରୁ 25 ଜଣ ପାଠ ପଢ଼ିବା ପୁଅ ଝିଅ ଅଛନ୍ତି, କିନ୍ତୁ ଗାଁରେ ବିଦ୍ୟାଳୟ ନଥିବାରୁ ଘଞ୍ଚ ଜଙ୍ଗଲ ଘେରା ଭିତରେ 3 କିଲୋମିଟର ଖଜୁରୀ ଗ୍ରାମକୁ ଯାଇ ପାଠ ପଢୁଛନ୍ତି। ଶିଶୁ ପ୍ରକଳ୍ପ ବିଭାଗ ତରଫରୁ ଅଙ୍ଗନବାଡ଼ି କାର୍ଯ୍ୟ ଚାଲିଛି ଓ କର୍ମୀ ବି ସେହି ଗାଁରେ ଅଛନ୍ତି। ହେଲେ ଦୁଃଖର ବିଷୟ, ଏହି ଗାଁରେ ଅଙ୍ଗନବାଡ଼ି ଗୃହ ନାହିଁ। ଗୋଟିଏ ଘରେ ଅଙ୍ଗନବାଡ଼ି ଚାଲିଛି ବୋଲି କହିଛନ୍ତି ଗାଁ ଲୋକେ। ଏମିତି ଅସୁବିଧାର ସମ୍ମୁଖୀନ ହୋଇ ବି ଜୀବନ ବିତାଉଥିବା କହିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନ ପାଖେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଏହି ମାଳିଆମ୍ବ ଗ୍ରାମବାସୀ। ସରକାର ଏସବୁ ସୁବିଧା ଦେଲେ ଉପକୃତ ହେବୁ ବୋଲି କହିଛନ୍ତି।
ଆମର ଗାଁରେ ସମସ୍ୟା ବୋଲେ ରାସ୍ତା ବର୍ଷା ଟାଇମ୍ରେ ବେଶୀ ଅସୁବିଧା ଅଛି ଆଜ୍ଞା। ତାପରେ କରେଣ୍ଟ ମିଶା ନାହିଁ। ଆଜିକାଲି ଖରା ଟାଇମ୍ରେ ବୋଲିକରି କାଠ ଫାଟ ଜଲିକିନା ଆମେ ରହୁଛୁ, ଆର୍ ବର୍ଷା ଟାଇମ୍ରେ କାଠ ଜଲୁ ନାହିଁ। ବେଶୀ ଅନ୍ଧାରରେ ବେଶୀ ଅସୁବିଧା, ବେଶୀ ହଇରାଣ ହେଇକି ଅଛୁ। କରେଣ୍ଟ ପାଇଁ ଏମ୍ଏଲ୍କୁ ମଧ୍ୟ ଜଣାଇଲୁ ଆଜ୍ଞା ଦୁଇ ତିନି ଥର ଯାଇକିନା। ହେଲେ ଏମ୍ଏଲ୍ ଇଲେକ୍ଟ୍ରିକ୍ ଅଫିସରେ ମଧ୍ୟ ଜଣାଇଲେ, ନାଇଁ ସେ ଗାଁରେ ଟିକେ ଦେବାର ଅଛି ବୋଲିକରି। ଇଲେକ୍ଟ୍ରିକ୍ ଅଫିସରୁ ମାନେ କହିଲେ କି ନାଇଁ, ତୁମର ପୁରା ଗଭର୍ଣ୍ଣମେଣ୍ଟରେ ଲିଷ୍ଟରେ ଚଢ଼ିଯାଇଛି, ଦେବୁ ବୋଲି କହିଲେ। ଆଉ ଏବେ ପର୍ଯ୍ୟନ୍ତ ଦେଇନାହିଁ। 2 ମାସ ଅପେକ୍ଷା କର ବୋଲି କହିଲେ। ଏବେ ତ ଗୋଟେ ବର୍ଷ ଉପରେ ହେଇଗଲାଣି ସିନା କିଛି ଦେଇନାହାନ୍ତି।
ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।